ଘରେ ପଶି ପୁତୁରାକୁ ହତ୍ୟା କଲେ ଦାଦା ଏବଂ ତାଙ୍କ ପୁଅ। ଗଞ୍ଜାମ ସଦର ଥାନା ରୋହିଙ୍ଗ୍ୟାରେ ମର୍ଡର ଘଟଣା ଦେଖିବାକୁ ମିଳିଛି। ପୂର୍ବ ଶତ୍ରୁତା ଏବଂ ଗୁଣିଗାରେଡ଼ି ସନ୍ଦେହରୁ ଘଟିଛି ଏଭଳି ଏକ ହତ୍ୟାକାଣ୍ଡ। ମୃତକ ହେଉଛନ୍ତି ମଧୁସୂଦନ ଜେନା। ମଧୁସୂଦନଙ୍କ ପରିବାର ପଶ୍ଚିମବଙ୍ଗରେ ରହୁଥିବା ବେଳେ ସେ ଏକାକୀ ରୋହିଙ୍ଗ୍ୟାର ଅଞ୍ଚଳରେ ରହୁଥିଲେ। ଗତକାଲି ମଧୁସୂଦନ ଏବଂ ତାଙ୍କ ପଡ଼ିଶା ଘରେ ରହୁଥିବା ନିଜର ଦାଦା ପ୍ରସନ୍ନ ଜେନାଙ୍କ ଭିତରେ ବଚସା ହୋଇଥିଲା। ପରେ ମଧୁସୂଦନଙ୍କୁ ଅତର୍କିତ ଭାବରେ ଖଣ୍ଡାରେ ଆକ୍ରମଣ କରିଥିଲେ ପ୍ରସନ୍ନ ଏବଂ ତାଙ୍କ ପୁଅ ସିପୁ। ମଧୁସୂଦନଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣା ପରେ ମଧୁସୂଦନଙ୍କର ବାପା ମା ପଶ୍ଚିମବଙ୍ଗରୁ ଆସି ପହଞ୍ଚିଥିଲେ। ମଧୁସୂଦନଙ୍କ ପ୍ରତି ଆକ୍ରମଣରେ ଦାଦା ପ୍ରସନ୍ନ ମଧ୍ୟ ଆହତ ହୋଇଛନ୍ତି। ପ୍ରତି ଆକ୍ରମଣରେ ହାତରେ ଆଘାତ ଲାଗିଛି। ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ହତ୍ୟାକାଣ୍ଡ ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଅଭିଯୁକ୍ତ ସିପୁ ଜେନା। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏ जो ବାପା ପୁଅ ଅଛନ୍ତି और ଏ ଯେଉଁ ରିଲେଟିଭ୍, ତାଙ୍କ ଭିତରେ ସବୁବେଳେ କିଛି ଛୋଟମୋଟା ଝଗଡ଼ା, ପାଟିତୁଣ୍ଡ ସବୁବେଳେ ଚାଲେ। ସେ ଏମାନଙ୍କୁ ଗୁଣି କରୁଛନ୍ତି, ବାପା ପୁଅ ମିଶିକି ମୋତେ ଗୁଣି କରୁଛନ୍ତି ବୋଲି ସେ ସନ୍ଦେହ କରିକି ତାଙ୍କୁ ଗାଳିଗୁଲଜ କରୁଥିଲା। ସୋ ସେଇ ମ୍ୟାଟରରେ କାଲି ଯେତେବେଳେ ପାଟିତୁଣ୍ଡ ଆଦି ହେଲା, ଏ ଯେଉଁ ବାପା ପୁଅ ମିଶିକି ତାକୁ ମାରିଦେଲେ ବୋଲି ଯାହା ଜଣାପଡ଼ୁଛି। और ପାପାର ବି କିଛି ଇଞ୍ଜୁରିସ୍ ଅଛି, ସେଥିପାଇଁ ସେ ଏମ୍କେସିଜିରେ ଟ୍ରିଟମେଣ୍ଟ ନେଉଛି। और ପୁଅ ସେ ସ୍ପଟରୁ ଫରାର ହେଇଗଲା। ବର୍ତ୍ତମାନ ଆମର ଖୋଜାଖୋଜି ଚାଲିଛି, ଖୁବ୍ ଶୀଘ୍ର ତାକୁ ଧରିବୁ।
କାଲି ଆମେ 8ଟା 8:30 ବେଳକୁ ପାଇଲୁ।
କ'ଣ ବୋଲି ଖବର?
ଯେ ମାରପିଟ ହେଇକିରି ହାଣିଦେଲା ବୋଲିକି କହିଲେ।
କିଏ ଆଣିଛନ୍ତି? କ'ଣ ପାଇଁ କାରଣ?
ସେ ଭାଇ।
କ'ଣ ଆଗରୁ କିଛି ଶତ୍ରୁତା ଥିଲା ନା?
ହଁ, 5 ବର୍ଷ ହେଲା ଶତ୍ରୁତା ଥିଲା।
କ'ଣ?
ଯେ ଏମିତି ଏକା ମାଡ଼ଗୋଳ, ଭାଇ ଭାଇରେ ମାଡ଼ଗୋଳ, ଏମିତି ଏକା ବୋଲା ବୋଲି।
ନା, ଆକ୍ଚୁଆଲି ତାଙ୍କର ଫ୍ୟାମିଲି ଘଟଣା, ପାରିବାରିକ ଘଟଣା। ଯେହେତୁ ସେ ଦାଦା ଆଉ ତାଙ୍କ ପୁତୁରା ବିଷୟରେ ପାରିବାରିକ ଘଟଣା ଥିଲା, ତାଙ୍କୁ ଆମେ ଆଇଆଇସିଙ୍କୁ ତଦନ୍ତ ପାଇଁ ଆମେ କହିଛୁ ଯେ ତଦନ୍ତ କରନ୍ତୁ। ତଦନ୍ତ କରି ଯେ ପ୍ରକୃତ ଲୋକ, ଯେ ହତ୍ୟାକାରୀ, ତାଙ୍କୁ ଦଣ୍ଡିତ କରନ୍ତୁ ବୋଲି ଆମର ଆଶା।
ବିଲଆଡ଼ୁ ଆସିଲି, ଘରେ ଥିଲି, ଗାଳି ପ୍ରାୟ କରି କ'ଣ ମଦ ପାଣି ପିଇ ରହିଲା, ଗାଳି ପ୍ରାୟ କରି ହାଣିଦେଇ ମାରିଦେଇ ବେଲା।
କିଏ କହିଲା?
ଆମକୁ ପଡ଼ିଶା ଘର ପିଲାଟା।
ନା କ'ଣ ତାର?
ତା ନାଁ ମଧୁ। ପକେଇଦେଇ ବେଲା ବେଳକୁ ମୋ ହାତରୁ ଏମିତି ଆଡ଼ିଦେଲି, ତାଟା ଛଡ଼େଇ ତାକୁ ପକେଇଦେଲି।